ଶାସକ ବିରୋଧୀ। ନବୀନ ସରକାରଙ୍କ ଯୋଜନାର ନାମ ପରିବର୍ତ୍ତନକୁ ନେଇ ତେଜିଲା ରାଜନୀତି। ନୂଆ ସରକାରଙ୍କର ପୁଣି ଆରମ୍ଭ ହେଲା ନାମକରଣ ନୀତି। ଯୋଜନାକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ବିଜେଡି ସରକାର ସମୟରେ ଆମ ଗାଁ ଓ ଆମ ବିକାଶ ଯୋଜନାର ନାଁ ପରିବର୍ତ୍ତନ କରି ବିଜେପି କରିଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏଥିପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି ହେବା ପରେ ବିଜେପିକୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି, ନବୀନଙ୍କ ଲୋକପ୍ରିୟ ଯୋଜନାର କେବଳ ନାଁ ପରିବର୍ତ୍ତନ କରୁଛି ବିଜେପି। ଅନ୍ୟପଟେ କଂଗ୍ରେସ କହିଛି, ବିଜେପି କର୍ମୀଙ୍କ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କରାଯାଇଛି। 7 ମାସରେ ବିଜେପି କେବଳ ରଙ୍ଗ ଓ ନାଁ ପରିବର୍ତ୍ତନ କରି ବିକଶିତ କରିଛି। 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ଲୋକପ୍ରିୟ ଯୋଜନା କରାଯାଇଥିଲା। ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ଯୋଜନାକୁ ଗ୍ରାଉଣ୍ଡରେ ସଫଳ ରୂପାୟନ କରିଥିଲା ପୂର୍ବ ସରକାର। ଏହାରି ଭିତରେ 7 ମାସର ବିଜେପି ସରକାର କେବଳ ନବୀନଙ୍କ ଯୋଜନାର ନାଁ ପରିବର୍ତ୍ତନ କରି ନୂଆ ନାଁ ଦେଉଛି। ବିଜେଡି ସରକାର ସମୟରେ ଆମ ଗାଁ ଆମ ବିକାଶ ଯୋଜନାକୁ ସେତେବେଳେ କେନ୍ଦ୍ର ସରକାର ଓ ଜାତିସଂଘ ପୁରସ୍କାର ଦେଇଥିଲେ। ଏହି ଯୋଜନାକୁ ଏବେ ନୂଆ ନାଁ ଦେଇ ବିଜେପି ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା କରିଛି ବୋଲି ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି। ତେଣୁ ରଙ୍ଗ ବଦଳାଇବା ଓ ନାଁ ପରିବର୍ତ୍ତନ କରିବା ବିଜେପି ସରକାର ବନ୍ଦ କରି କିଛି ନୂଆ ଯୋଜନା କରୁ। ବାରମ୍ବାର ପୂର୍ବ ସରକାରଙ୍କ ଯୋଜନା ନାମକୁ ପରିବର୍ତ୍ତନ ନ କରି କିଛି ନୂଆ କରି ଦେଖାଉ ବୋଲି କହିଛନ୍ତି ବଦ୍ରି ପାତ୍ର। 24 ବର୍ଷରେ ନବୀନ ଓଡ଼ିଶାବାସୀଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କରି ଏହାକୁ ସଫଳ ରୂପାୟନ କରିଥିଲେ। ସରକାର ବଦଳିବା ପରେ ବିଜେପି ନବୀନଙ୍କ ଯୋଜନାର ନାଁ ପରିବର୍ତ୍ତନ କରି ନୂଆ ନାଁ ଦେଇ ବାହା ବାହା ସାଉଣ୍ଟିବାକୁ ଉଦ୍ୟମ କରୁଛି। ବିଜେପିର ଏପରି ଆଭିମୁଖ୍ୟକୁ କଡ଼ା ସମାଲୋଚନା ସତ୍ତ୍ୱେ ସରକାର କିନ୍ତୁ ବେଫିକର। Bureau report, ATV Odisha live.